ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। 63 ଦେଶକୁ ବ୍ୟାପିଲାଣି ଓମିକ୍ରନ୍ ଭାଇରସକୁ ନେଇ WHO report. ନୂଆ ଭ୍ୟାରିଏଣ୍ଟ ଶୀଘ୍ର ବ୍ୟାପୁଛି, ଗୁରୁତର କରୁନି, କମାଉଛି ଟିକାର ପ୍ରଭାବ। ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତି ବି ହେଉଛନ୍ତି ସଂକ୍ରମିତ। ବଲିଉଡରେ ପୁଣି କରୋନା ପ୍ରଭାବ। କରୀନା କପୁର ଓ ଅମୃତା ଅରୋରା ସଂକ୍ରମିତ। ଘରେ ଆଇସୋଲେସନରେ ଅଛନ୍ତି ଦୁଇ ଅଭିନେତ୍ରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ପରୀକ୍ଷା କରାଇବାକୁ ବିଏମସିର ନିର୍ଦ୍ଦେଶ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୟାଗଡ଼ ଓ ଜଗତସିଂହପୁର। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 15 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଫେବୃଆରୀରେ ପଞ୍ଚାୟତ ସମର, ଚଳିତ ମାସ ଶେଷ ସୁଦ୍ଧା ତାରିଖ ଘୋଷଣା। 5ଟି ପର୍ଯ୍ୟାୟରେ ମତଦାନ ହେବା ସମ୍ଭାବନା। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏବଂ ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଶକ୍ତ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। 3 ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ। ଗୁଜରାଟ ବ୍ୟାଟର ପ୍ରିୟଙ୍କ ପଞ୍ଚାଲଙ୍କୁ ଡକରା। ବିସ୍ତୃତ ଖବରକୁ ଆସିବା। ଶୀଘ୍ର ବ୍ୟାପୁଛି କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ମାତ୍ର ସଂକ୍ରମିତଙ୍କୁ ବେଶୀ ଗୁରୁତର କରୁନାହିଁ। ଏପରି ରିପୋର୍ଟ ଦେଇଛି WHO। Omicron ଟିକାର ପ୍ରଭାବ କମାଇ ଦେଉଛି। ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଏଥିରେ ସଂକ୍ରମିତ ହେଉଛନ୍ତି, ମାତ୍ର ସେତେଟା ଗୁରୁତର ହେଉନାହାନ୍ତି। ପ୍ରାଥମିକ ରିପୋର୍ଟରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହା ସଂକ୍ରମିତଙ୍କ ଶରୀରରେ ଗମ୍ଭୀର ଲକ୍ଷଣ ସୃଷ୍ଟି କରୁନଥିବା WHO କହିଛି। ଓମିକ୍ରନ୍ ଭ୍ୟାରିଏଣ୍ଟ 63ଟି ଦେଶକୁ ବ୍ୟାପି ସାରିଲାଣି। ଦକ୍ଷିଣ ଆଫ୍ରିକାର ଯେଉଁସବୁ ଅଞ୍ଚଳରେ ଡେଲ୍ଟା ପ୍ରଭାବ ଦେଖାଇ ପାରିନଥିଲା, ସେଠାରେ ଓମିକ୍ରନ୍ ପ୍ରଭାବ ବିସ୍ତାର କରିଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଅଧିକ ହେଉଛି, ମାତ୍ର ରୋଗୀ ଗୁରୁତର ହେବାର ସଂଖ୍ୟା ଡେଲ୍ଟା ତୁଳନାରେ ଅନେକ ଗୁଣରେ କମ୍ ବୋଲି କହିଛି WHO। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା WHO ବର୍ତ୍ତମାନ ରିପୋର୍ଟ ଦେଇଛି ଓମିକ୍ରନ୍କୁ ନେଇ ଯେ ଏହା ଶୀଘ୍ର ବ୍ୟାପୁଛି କିନ୍ତୁ ଗୁରୁତର କରୁନାହିଁ, ଡେଲ୍ଟା ତୁଳନାରେ ବିଶେଷ ଭାବରେ ଗୁରୁତର କରୁନାହିଁ, କିନ୍ତୁ ଏହାର ସଂକ୍ରମିତ ରେଟ୍ ବହୁତ ଅଧିକା ଅଛି, ଖୁବ୍ ଶୀଘ୍ର ବ୍ୟାପୁଛି, 63 ଦେଶକୁ ବର୍ତ୍ତମାନ ଅକ୍ତିଆର କରିସାରିଲାଣି ଓମିକ୍ରନ୍। କ'ଣ ପ୍ରତିକ୍ରିୟା ରଖିବେ ଆପଣ ଡାକ୍ତର ମିଶ୍ର?
ହଁ, ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇଟା ଓମିକ୍ରନର ବର୍ତ୍ତମାନ ଯେତେ ଭେରିଏଣ୍ଟ ବାହାରିଛି, ଓମିକ୍ରନର ସଂକ୍ରମଣ କ୍ଷମତା ବହୁତ ବେଶୀ, ଡେଲ୍ଟାଠୁ ବହୁତ ବେଶୀ। ଆଉ ଏଇଟା ଗୁରୁତର ହଉନି ବୋଲି ସାଉଥ ଆଫ୍ରିକାର ଡାକ୍ତରମାନେ ଯେଉଁମାନେ ବେଶୀ କେସ୍ ଦେଖିଲେଣି ସେମାନେ କହୁଥିଲେ। ଏବଂ ଏବେ WHO time ନେଇଥିଲା, WHO ର ଡାଇରେକ୍ଟର କହୁଛନ୍ତି ଯେ ଏଇଟା ଏତେ ଭୟାବହ ହବନି। କିନ୍ତୁ ଆପଣ ଦେଖିବେ ବ୍ରିଟେନରେ ଜୋରରେ ବ୍ୟାପିଛି ଏବଂ ବ୍ରିଟେନରେ ଜଣେ ଲୋକ, ଗୋଟେ ଲୋକ ଓମିକ୍ରନ୍ କନଫର୍ମ ଡେଥ୍ ଅଛି। ଯାହା ହଉ, କିନ୍ତୁ ସମସ୍ତ କଥା ଏଟାର ଯେତେବେଳେ ସଂକ୍ରମଣ କ୍ଷମତା ଅଧିକା ଅଛି, ଆମେ ସମସ୍ତେ କେୟାରଫୁଲ ହବୁ, ଆମେ ସମସ୍ତେ କରୋନାର ନିୟମ ମାନିକିରି ଚଳିବୁ ଏବଂ ଖୁବ ଶୀଘ୍ର କେମିତି ଆମକୁ ଭ୍ୟାକ୍ସିନେସନ ଯୋଉମାନେ ନେଇନାହାନ୍ତି ସେମାନେ ନେବେ ଏବଂ ଯୋଉମାନେ ନେଇଥିଲେ ଅଲରେଡି ତାଙ୍କୁ ବୁଷ୍ଟର ଡୋଜ ଦିଆହେବା ନିହାତି ଦରକାର।
କିନ୍ତୁ ଡାକ୍ତର ମିଶ୍ର, ଇଏ ଯାହା WHO ମଧ୍ୟ ଏଇ ରିପୋର୍ଟରେ ମଧ୍ୟ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଇଏ ଭ୍ୟାକ୍ସିନର ପ୍ରଭାବକୁ କମାଇ ଦେଉଛି ଓମିକ୍ରନ୍, ଅର୍ଥାତ୍ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ମଧ୍ୟ ପୁନଃ ସଂକ୍ରମିତ କରୁଛି। ଇଏ ଗୋଟିଏ ଚିନ୍ତାଜନକ ବିଷୟ ନୁହେଁ କି ଡାକ୍ତର ମିଶ୍ର?
ହଁ, ଏଇଟା ତ ଭ୍ୟାକ୍ସିନର ଯୋଉ ଇମ୍ୟୁନିଟି ଅଛି, ଇଏ କଣ କରୁଛି ଓମିକ୍ରନ୍ ଯୋଉ ଆମର ଇମ୍ୟୁନିଟି ଷ୍ଟାଟସକୁ ଆକ୍ରମଣ କରୁଛି, ଆମର ଯୋଉ ଇମ୍ୟୁନିଟି ଆପାରେଟସ୍ ଅଛି। ତେଣୁ ଏଇଟା କରିକିରି ସେ ତ କରିଛନ୍ତି। ତେଣୁ ଯେକୌଣସି ଗୋଟିଏ ଭାଇରସ ହଉ, ଯେକୌଣସି ଲିଭିଂ ଅର୍ଗାନିଜିମ, ତାର ବଂଶବୃଦ୍ଧି ଏବଂ ବଞ୍ଚିବା ପାଇଁକି ସେ ଡିଫରେଣ୍ଟ ପ୍ରକାର ଭେରିଏସନ ବାହାର କରେ। ଏବଂ ଏ ଭେରିଏସନର ପ୍ରଥମ କଥା ହଉଛି କେମିତି ସେମାନେ ସର୍ଭାଇଭ କରିବେ ଏବଂ ସର୍ଭାଇଭ କରିବାର ହେଲା ସେ ମଣିଷ ଦେହରେ କେମିତି ତାଙ୍କର ପ୍ରତିରୋଧ ଶକ୍ତିକି କମେଇବେ। ଇଏ ଠିକ ଅଛି, ସେ ତ ତାଙ୍କ କଥା କରିବେ। ତେଣୁ ଆମେ କରିବା କଥା ଆମେ କେମିତି ସଂକ୍ରମଣ ରୋକିବା ଏବଂ ଆମେ ଭ୍ୟାକ୍ସିନେସନ ନେଇକିରି ନିଜକୁ ରକ୍ଷା କରିପାରିବା।
ନିଶ୍ଚିତ ରୂପେ ଆମେ ସତର୍କ ରହିବା, ସଚେତନ ରହିବା ଏବଂ ଭ୍ୟାକ୍ସିନ ନେଇ ନିଜକୁ ସୁରକ୍ଷିତ ରଖିବା, ଯେମିତି ଆପଣ କହୁଛନ୍ତି। ଡାକ୍ତର ମିଶ୍ର, ଶେଷ କଥା ଆପଣଠୁ ଜାଣିବାକୁ ଚାହିଁବୁ, ଯେହେତୁ ଇଏ ଖୁବ୍ ଶୀଘ୍ର ବ୍ୟାପୁଛି, WHO ମଧ୍ୟ ରିପୋର୍ଟ ଦେଇସାରିଲାଣି, 63 ଦେଶକୁ ବର୍ତ୍ତମାନ ବ୍ୟାପି ସାରିଲାଣି। ଆମ ଦେଶ କଥା ଯଦି କହିବା, 6ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଓମିକ୍ରନ୍ ନିଜର ଭୟାବହତା ବର୍ତ୍ତମାନ ଦେଖାଇଲାଣି। ତ ଡାକ୍ତର ମିଶ୍ର, ଇଏ ପ୍ରକୃତରେ ଆମ ଦେଶରେ ତୃତୀୟ ଲହର ଆଣିପାରେ କି ଓମିକ୍ରନ୍, ଇଏ ନେଇ ଆଶଙ୍କା କରାଯାଇପାରେ ଡାକ୍ତର ମିଶ୍ର?
ଅଛି ଏବଂ ଆମେ ସମସ୍ତେ କହୁଛୁ ଯେ ଆମର ବୁଷ୍ଟର ଡୋଜ ଦବାକୁ ଆଉ ଡେରି କରିବା ଉଚିତ ହଉନି। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଶୀଘ୍ର ନଉ, ଷ୍ଟେପ୍ସ ନଉ ଏବଂ ପ୍ରତିଦିନ ସେମାନେ କୋଟିଏ ଲୋକଙ୍କୁ ଭ୍ୟାକ୍ସିନେସନ କରିବା, ମାନେ ବୁଷ୍ଟର, ଏବଂ ଯୋଉମାନେ ନେଇନାହାନ୍ତି ପ୍ରାଇମେରୀ ଭ୍ୟାକ୍ସିନେସନ ତାଙ୍କୁ ଦବା ଦରକାର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। WHO ଯେଉଁଭଳି ଭାବେ ରିପୋର୍ଟ ଦେଇଛି ଯେ ଓମିକ୍ରନ୍ ଖୁବ୍ ଶୀଘ୍ର ବ୍ୟାପୁଛି ବା ଓମିକ୍ରନ୍ରେ ସଂକ୍ରମଣ ଖୁବ୍ ଶୀଘ୍ର ବ୍ୟାପୁଛି, କିନ୍ତୁ ଏହା ରୋଗୀଙ୍କୁ ଗୁରୁତର କରୁନାହିଁ। ତେବେ ଏହା ଡେଲ୍ଟା ଠାରୁ ଏହାର ସଂକ୍ରମଣର ରେଟ୍ ବହୁତ ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା 63 ଦେଶକୁ ବ୍ୟାପି ସାରିଲାଣି ଏବଂ ଏହା ଭ୍ୟାକ୍ସିନର ପ୍ରଭାବ ମଧ୍ୟ କମାଉଛି। ତେଣୁ ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ରହିଛି। କରୀନା କପୁରଙ୍କୁ କରୋନା, ବଲିଉଡରେ ପୁଣି କରୋନାର ପ୍ରଭାବ। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଓ ଅମୃତା ଅରୋରା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉଭୟ କରୋନା ନିୟମ ଉଲ୍ଲଂଘନ କରି ଏକାଧିକ ପାର୍ଟିରେ ସାମିଲ ହୋଇଥିବା ବିଏମ୍ସି କହିଛି। ଗତ କିଛିଦିନ ମଧ୍ୟରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ପରୀକ୍ଷା କରିନେବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବା ପରେ କରୀନା ନିଜର ନମୁନା ପରୀକ୍ଷା କରାଇଥିଲେ। ହାଲକା ଜ୍ୱର ଏବଂ ଶରୀର ପୀଡ଼ା ଭଳି ସାମାନ୍ୟ ଲକ୍ଷଣ ତାଙ୍କ ନିକଟରେ ଦେଖାଦେଇଛି। ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି କରୀନା କପୁର ଖାନ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା। ସୌମ୍ୟା, ପୁଣି ଥରେ ବଲିଉଡରେ କରୋନା ନିଜର କାୟା ବିସ୍ତାର କରିଛି। ବର୍ତ୍ତମାନ କରୀନା କପୁର ଖାନ ଏବଂ ଅମୃତା ଅରୋରା ଇଏ ଦୁଇ ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। କିଛି ସୂଚନା ଯେ କେଉଁଭଳି ଲକ୍ଷଣ ସେମାନଙ୍କର ଦେଖାଦେଇଛି ସୌମ୍ୟା?
ହଁ ଏଲିନା, ଗତ ରବିବାର ଜଣାପଡ଼ିଥିଲା ଯେ କରୀନା କପୁର ଖାନ ଏବଂ ଅମୃତା ଅରୋରା ସଂକ୍ରମିତ ହୋଇଛନ୍ତି କରୋନାରେ। ଯେମିତି ଆପଣ କହିଲେ ଯେ ହାଲକା ଜ୍ୱର ହେଇଥିଲା ଏବଂ ତାପରେ ସେ ଟେଷ୍ଟ କରିଥିଲେ ଏବଂ ତାପରେ ପରିବାର ବର୍ଗଙ୍କର ବିଭିନ୍ନ ଯୋଉ ପରିବାର ବର୍ଗ ଅଛନ୍ତି ସଦସ୍ୟ, ତାଙ୍କ ପିଲା, ସେମାନଙ୍କର ବି କରାଯାଇଥିଲା। ଦେଇ ସେମାନଙ୍କର କୌଣସି ଲକ୍ଷଣ ନାହିଁ ଏବେ ସୁଦ୍ଧା କୁହାଯାଇଛି। ତାଙ୍କ ବାପା ରଣଧୀର କାପୁର କନଫର୍ମ କରିଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ ବିଗତ ଦିନ ଗୁଡ଼ିକରେ ବି ବହୁତ ଯୋଉ ବିଗ ବି ନିଅନ୍ତୁ କି ଅଭିଷେକ ବଚ୍ଚନ ନିଅନ୍ତୁ କିମ୍ବା ଅନ୍ୟ ଯୋଉ କଳାକାର ମାନେ ଅଛନ୍ତି, ସେମାନଙ୍କୁ କରୋନା ହେଇଥିଲା। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଓମିକ୍ରନ୍ ଭଳିଆ ଗୋଟେ ଅଲଗା ଗୋଟେ ନୂଆ ଭାରିଏଣ୍ଟ ଆସିଛି ମହାରାଷ୍ଟ୍ରକୁ, ବିପଦ ପୁଣି ଥରେ ମାଡି ଆସୁଛି ପୁରା ଦେଶକୁ। ତାପରେ ଏଇ ଯୋଉ ସମୟରେ ବଲିଉଡ କଳାକାର ମାନଙ୍କୁ ସମସ୍ତେ ଆଦର୍ଶ ଭାବେ ଗ୍ରହଣ କରନ୍ତି ଏବଂ ସେମାନଙ୍କୁ ବିଭିନ୍ନ ସମୟରେ କରୋନା ସଚେତନତା ନେଇକି ବ୍ୟବହାର କରାଯାଏ, ବିଭିନ୍ନ ବିଜ୍ଞାପନ ଦିଆଯାଏ। କିନ୍ତୁ ଏଠି ଯଦି ଦେଖିବେ, ବିଏମସି ପକ୍ଷରୁ ସେମାନଙ୍କୁ ରିମାଇଣ୍ଡ କରାଯାଇଛି, କାରଣ କରୀନା କପୁର, ତାଙ୍କ ଭଉଣୀ କରିଶ୍ମା କପୁର ଏବଂ ଅମୃତା ଅରୋରା, ତାଙ୍କ ଭଉଣୀ ମଲାଇକା ଅରୋରା, ଏଇ ସବୁ ମିଶିକି ବିଭିନ୍ନ ପାର୍ଟିରେ ସାମିଲ ହଉଥିଲେ ଏବଂ ଯୋଉଠି କୋଭିଡ ଯୋଉ ନିୟମ ଅଛି ଉଲ୍ଲଂଘନ କରାଯାଉଥିଲା। କୋଉଠି ନା କୋଉଠି ଏଇଟା ଗୋଟେ ଭଲ ମେସେଜ ଯାଉନି ଯେ ଯୋଉଠି କଳାକାର ମାନଙ୍କୁ, ବଲିଉଡ କଳାକାର ମାନଙ୍କୁ ସମସ୍ତେ ଆଦର୍ଶ ବୋଲିକି ଭାବୁଛନ୍ତି, କିନ୍ତୁ ଏମାନେ କୋଭିଡ ନର୍ମ ଭାଙ୍ଗୁଛନ୍ତି ଆଉ ସେଥିପାଇଁ କରୋନା ହେଇଛି। କିନ୍ତୁ ଯଦି ତାଙ୍କ ହେଲ୍ଥ କଣ୍ଡିସନ କଥା ଦେଖିବା ତାହେଲେ ମାଇଲ୍ଡ ଅଛି। ତାଙ୍କ ବାପାଙ୍କ କହିବା ଅନୁସାରେ ମାଇଲ୍ଡ ଅଛି, ସେ ଭଲ ଅଛନ୍ତି ଏବଂ ଘରେ ହୋମ ଆଇସୋଲେସନରେ ଅଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଲେ ଯେ କଣ୍ଡିସନ ବେଶୀ ସିରିୟସ୍ ନାହିଁ, ମାଇଲ୍ଡ ସିମ୍ପଟମ୍ସ ରହିଛି ଉଭୟ କରୀନା ଏବଂ ଅମୃତାଙ୍କର। କିନ୍ତୁ ଯାହା ବିଏମ୍ସି ତରଫରୁ କୁହାଯାଇଛି, ଏମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରୁନଥିଲେ, କରୋନା ନିୟମ ଉଲ୍ଲଂଘନ କରି ଏକାଧିକ ପାର୍ଟିରେ ସାମିଲ ହେଉଥିଲେ, ଯାହାର ପରିଣାମ ସ୍ୱରୂପ ଉଭୟ କରୀନା ଏବଂ ଅମୃତା ଅରୋରା ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେଣୁ ଇଏ ଗୋଟେ ଭଲ ମେସେଜ ମଧ୍ୟ ଯାଉନି ସୋସାଇଟିକୁ, କାରଣ ଏଇ ବଲିଉଡ ସେଲିବ୍ରିଟିମାନଙ୍କୁ ଲୋକମାନେ ଆଇଡଲ ବୋଲି ଭାବିଥାନ୍ତି, ଲୋକମାନେ ସେମାନଙ୍କୁ ଫଲୋ କରିଥାନ୍ତି। ତ ଯେଉଁମାନେ ଯଦି ଏମାନେ କରୋନା ନିୟମ ମାନୁନାହାନ୍ତି ତାହେଲେ ଲୋକମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ତେଣୁ ଏ ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା, ନୟାଗଡ଼ ଓ ଜଗତସିଂହପୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ନୟାଗଡ଼ ପିଟିଏସ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ସଭାର ଆୟୋଜନ କରାଯାଇଥିବା ବେଳେ ପ୍ରତି ବ୍ଲକ ମୁଖ୍ୟାଳୟରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସହ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ଜିଲ୍ଲାର 7,70,000ରୁ ଅଧିକ ହିତାଧିକାରୀ ଏହି କାର୍ଡର ସୁବିଧା ପାଇବେ। ଏଥିସହ ନୟାଗଡ଼ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହିବେ। ସେହିଭଳି ଜଗତସିଂହପୁର ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ମୋଟ 2,38,624 ପରିବାରର 8,77,060 ଜଣଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିସହିତ ଜିଲ୍ଲାରେ 45ଟି ସରକାରୀ ଚିକିତ୍ସାଳୟ ଓ 9ଟି ପ୍ରାଇଭେଟ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଅନୁମତି ମିଳିଛି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ବିଧାୟକ, ମନ୍ତ୍ରୀ ଓ ଜିଲ୍ଲାପାଳ ପ୍ରମୁଖ ଯୋଗଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଆଜି ଜଗତସିଂହପୁର ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି। ଏନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି? କେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ଜିଲ୍ଲାରେ?
ହଁ ଏଲିନା, ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ରହିଛି, ସେଇଠାରେ ଭର୍ଚୁଆଲ ମାଧ୍ୟମରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡକୁ ବଣ୍ଟନ କରିବେ। ତେଣୁ ଏଥିରେ ଆମର ମୋଟ 2,38,624 ପରିବାର ମଧ୍ୟରେ 8,77,060 ଜଣଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଏବଂ ତା ଦେହରେ ଆମର ଯେଉଁ ମେଡିକାଲ ରହିଛି, 45ଟି ସରକାରୀ ମେଡିକାଲ ଏବଂ 9ଟି ପ୍ରାଇଭେଟ ମେଡିକାଲରେ ଏହିସବୁ ସୁବିଧା ଉପଲବ୍ଧ ହେବ ଲୋକମାନଙ୍କ ପାଇଁ। ଏବଂ ସେଥିମଧ୍ୟରେ ଆଜି ଆଉ ଯେଉଁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହିତ କିଛି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କିଛି ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଦେହରେ ମୋଟ 794 କୋଟି ଟଙ୍କାର ପ୍ରକଳ୍ପ ଯାହା ଆଜି ଭେଟି ଦେବେ ମୁଖ୍ୟମନ୍ତ୍ରୀ ଜଗତସିଂହପୁରବାସୀ। ତେଣୁ ଜଗତସିଂହପୁରବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି। ଏବଂ ଯେ ଯେଉଁ ପ୍ରକଳ୍ପ ସବୁ ରହିଛି, ତା ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ, ମିଶନ ଶକ୍ତି, ସ୍କୁଲ ଘର, କମ୍ୟୁନିଟି ଘର ଏବଂ ମାର୍କେଟ କମ୍ପ୍ଲେକ୍ସ, ଖେଳ ପଡ଼ିଆ, ବ୍ରିଜ ଏବଂ ବିଭିନ୍ନ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ସେଥିମଧ୍ୟରେ ଆମର ଯେଉଁ ରହିଛି ମେଗା ପାନୀୟ
ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ଏରସମା କୁ ଯିବ ଏବଂ ସେଟା 549 କୋଟି ଟଙ୍କାର ପ୍ରୋଜେକ୍ଟ, ଯୋଉଟା କି ଗୋଟେ ବଡ ପ୍ରୋଜେକ୍ଟକୁ ଆଜି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅର୍ପଣ କରିବେ ଏବଂ ଲୋକାର୍ପଣ ହବ ସେ ଯୋଉ ପ୍ରୋଜେକ୍ଟ ରହିଛି। ଏବଂ ସେଥିପାଇଁ ଲୋକମାନେ, ସ୍ଥାନୀୟ ଲୋକ ବହୁତ ଖୁସି ଅଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ରହିଛି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଆଜି ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିବେ, ତେଣୁ କିଭଳି ଭାବରେ କହିବେ, କଣ କହିବେ?
ସରୋଜ ବିଶ୍ୱାଳ, ଆଇନଜୀବୀ। ଆଜି ଆମର
ଆଇନଜୀବୀ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ଆମର ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ ବଣ୍ଟନ କରାଯାଉଛି, ଆଜି ଜଗତସିଂହପୁରବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଏହି ଦିନ ଆମର ଯେଉଁ ଗରିବ ବିପିଏଲ୍ ଯେଉଁ ରେସନ କାର୍ଡଧାରୀ ଅଛନ୍ତି, ସେମାନେ ଆଜି ତାଙ୍କର କାର୍ଡ ପାଇବେ ଏବଂ ପ୍ରତ୍ୟେକ ପୁରୁଷ ଲୋକଙ୍କୁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସହାୟତା କରାଯିବ, ସ୍ୱାସ୍ଥ୍ୟ ନିମନ୍ତେ ସହାୟତା କରାଯିବ। ଏଥିପାଇଁ ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ ମାନେ ଲୋକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ କରାଯିବ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦିଆଯାଉଛି। ଏବଂ ଆଜି ଗୋଟେ ଐତିହାସିକ ଦିନ ଯେ 794 କୋଟି ଟଙ୍କାର ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଜି ସାଙ୍କସନ କରାଯିବ ଆଉ ଉଦ୍ଘାଟନ ମଧ୍ୟ କରାଯିବ। ଆଜି ଯେଉଁ 794 କୋଟି ଟଙ୍କା ଜଗତସିଂହପୁରବାସୀଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଦେବେ, ଉଦ୍ଘାଟନ କରିବେ। ଆଜି ଆମ ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି ଯେ ଆଜି ଆମ ପାଇଁ ଏକ ଐତିହାସିକ ଦିନ।
ନିଶ୍ଚିତ ଆମ ସହିତ ଆଉ ଜଣେ ଅଛନ୍ତି, ଆମର ଜଣେ ଜନସାଧାରଣ। ଆମେ ଆଜି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିବେ ଏବଂ ବହୁତ ପ୍ରୋଜେକ୍ଟ ମଧ୍ୟ ଆଜି ବହୁତ ଟଙ୍କାର ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶିଳାନ୍ୟାସ ମଧ୍ୟ କରିବେ। କିଭଳି ଭାବରେ ଲୋକମାନେ ଖୁସି ଅଛନ୍ତି?
ଆଜି ଜଗତସିଂହପୁରବାସୀ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଆମର ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଜଗତସିଂହପୁରବାସୀଙ୍କ ତରଫରୁ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ପାଖରେ ରଖିଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ପ୍ରରୋଚନାରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏଠି ଆମର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଆସିବେ। ଜଗତସିଂହପୁରବାସୀ ଭାରି ଖୁସି ଅଛନ୍ତି, ଯାହାକି ସ୍ୱାସ୍ଥ୍ୟ ବିନା ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଠି ଆଜି ଯେଉଁ ସହାୟତା ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ ଯେଉଁ ସହାୟତା।
ନିଶ୍ଚିତ ରୂପେ ଶୁଭଙ୍କର, ଯେମିତି ଜିଲ୍ଲାବାସୀମାନେ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, କାରଣ ଜଗତସିଂହପୁର ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ଅନେକ ଲୋକ ଉପକୃତ ହେବେ ଏବଂ ଏଥିସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ। ଆସନ୍ତା ବର୍ଷ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚଳିତ ମାସ ଶେଷ ଆଡ଼କୁ ଏନେଇ ଆନୁଷ୍ଠାନିକ ଘୋଷଣା କରାଯିବ। ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଆବଶ୍ୟକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର 26 ତାରିଖରୁ 31 ମଧ୍ୟରେ ଆନୁଷ୍ଠାନିକ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରାଯିବା ସହ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇପାରେ ବୋଲି ଜଣାପଡ଼ିଛି। ଚଳିତ ମାସ 20 ତାରିଖରେ ଏହି ଭୋଟର ତାଲିକା ତ୍ରିସ୍ତରୀୟ ନିର୍ବାଚନର ସମସ୍ତ ଅଂଶୀଦାରଙ୍କ ନିକଟରେ ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର 6794 ପଞ୍ଚାୟତରେ ହେବ ନିର୍ବାଚନ। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ସେହିପରି ଭୋଟ ଗ୍ରହଣ ସମୟ ସୀମା ବି ବୃଦ୍ଧି କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ ହେବ। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଫେବୃଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବ, କେତେ ସମ୍ଭାବନା ରହିଛି? ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇପାରେ କି?
ଦେଖନ୍ତୁ ଏଲିନା, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆପଣ ଦେଖିବେ, ଚୂଡ଼ାନ୍ତ ଭୋଟର ତାଲିକା ଯୋଉ ନିର୍ବାଚନ କମିଶନଙ୍କ ତରଫରୁ ଜିଲ୍ଲାପାଳ ମାନଙ୍କୁ ସବୁ କୁହାଯାଇଥିଲା, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନେ ଦୁଇ ଦିନ ଭିତରେ, ଆଜି କିମ୍ବା ଆସନ୍ତାକାଲି ୟାରି ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇପାରେ। ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଲା ପରେ ତାପରେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ହଉଛି ତାରିଖ ଘୋଷଣା କରିବା। ଯଦି ତାରିଖ ଘୋଷଣା ଦେଖିବା, ତାହେଲେ ଯାହା ଲାଗୁଛି ଏଇ ମାସ ଶେଷ ସପ୍ତାହରେ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ କେତୋଟି ପର୍ଯ୍ୟାୟରେ ହବ, କୋଉ କୋଉ ତାରିଖରେ ହବ, ସେ ସମ୍ପର୍କରେ ଘୋଷଣା କରିପାରନ୍ତି। ଆଉ ଯଦି ଆପଣ ଦେଖିବେ କେବେ ପଞ୍ଚାୟତ ନିର୍ବାଚନ ହବ, ଯଦିଓ ବିଧିବଦ୍ଧ ଭାବରେ ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିନାହାନ୍ତି ଏବେ ସୁଦ୍ଧା, କିନ୍ତୁ ଯାହା ସୂଚନା ମିଳୁଛି ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ। ଆଉ ଆପଣ ଜାଣିଛନ୍ତି 6794 ପଞ୍ଚାୟତ ସହ 853ଟି ଜିଲ୍ଲା ପରିଷଦ ଆସନରେ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବ। ଆଉ ଏଥର କିଛି ନିୟମ ମଧ୍ୟ ପରିବର୍ତ୍ତନ ହେଇଛି। ଆପଣ ଜାଣିଛନ୍ତି ଭୋଟିଂ ଟାଇମଟା 2017 ପଞ୍ଚାୟତ ନିର୍ବାଚନରେ ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ ଥିଲା। କିନ୍ତୁ ଯେହେତୁ ଏଥର 2017 ପଞ୍ଚାୟତ ନିର୍ବାଚନ ସମୟରେ ସେତେବେଳେ ଯୋଉ ଦିନ ଭୋଟିଂ ହଉଥିଲା ସେଇଦିନ କାଉଣ୍ଟିଂ ହଉଥିଲା। ଏଥର କିନ୍ତୁ କାଉଣ୍ଟିଂ ସେଇଦିନ ଭୋଟିଂ ଦିନ ହିଁ ହବ ନାହିଁ। ତେଣୁ ବ୍ଲକ ସ୍ତରରେ ସମସ୍ତ ବାଲାଟ ବକ୍ସ ଆସିକି ରହିବ, ସେଠି ଷ୍ଟ୍ରଙ୍ଗ ରୁମ କରାଯାଉଛି, ତା ସହିତ ସେଇଠି ହିଁ କାଉଣ୍ଟିଂ କରାଯିବ। ତେଣୁ ଭୋଟିଂ ଡେଟ୍ ଆଉ କାଉଣ୍ଟିଂ ଡେଟ୍ ଇଏ ସବୁ ଘୋଷଣା କରିବେ ରାଜ୍ୟ ନିର୍ବାଚନ କମିଶନ। ଏଇ ମାସ ଶେଷ ସପ୍ତାହରେ କୌଣସି ଦିନ ବି ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ଆଉ ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ଗ୍ରାମାଞ୍ଚଳ ପଞ୍ଚାୟତ ଚଳଚଞ୍ଚଳ ହେଇଛି। ବିଶେଷ କରିକି ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଯଦି ଆପଣ ଦେଖିବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଏମାନେ ସମସ୍ତେ ତାଙ୍କର ବର୍ତ୍ତମାନ ନେତା ଗାଁ ମୁହାଁ ହେଲେଣି। ତେଣୁ ଚଳଚଞ୍ଚଳ ହେଲେଣି। ଖୁବ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି କିମ୍ବା କାଲି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଯେହେତୁ ଫେବୃଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାର ଅଛି, ତେଣୁ ଏଇ ମାସ ଶେଷ ସପ୍ତାହରେ ତାରିଖ ମଧ୍ୟ ଘୋଷଣା ହୋଇପାରେ। ଆସନ୍ତା 16 ତାରିଖରୁ 3 ଦିନ ଧରି 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଶ୍ରୀ ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ସେହିପରି 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ରଖିବେ। ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ଓ ରେଲୱେ ପୋଲିସର ଅଧିକାରୀମାନେ ଯୋଗଦେବେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ସମେତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ନେଇ ଏହି ସମ୍ମିଳନୀରେ ଆଲୋଚନା ଏବଂ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ।
ଓଲଟିଲା କନ୍ୟା ଯାତ୍ରୀ ବସ୍, 28 ଜଣ ଆହତ। ରାୟଗଡ଼ ଥାନା ଅନ୍ତର୍ଗତ ସେବକପୁରଠାରେ କନ୍ୟା ଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲସରା ଥାନା ବାଲିପଦର ଗାଁରୁ ଚିକମିକ୍ ନାମକ ଏକ ଘରୋଇ ବସ୍ କନ୍ୟା ଯାତ୍ରୀଙ୍କୁ ନେଇ ପାରଳାଖେମୁଣ୍ଡି ଆସିଥିଲା। ବିବାହ କାର୍ଯ୍ୟ ସାରି ଫେରୁଥିବା ବେଳେ ସେବକପୁରଠାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ଦୁର୍ଘଟଣାରେ 28 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ସେଠି ବସିଥିଲୁ ଗାଡ଼ି ଭିତରେ ଆଜ୍ଞା। ମୁଁ ଗୋଟେ ଛୋଟ ଛୁଆକୁ ଧରିକି ବସିଥିଲି। ଆକ୍ଚୁଆଲି ଯେଉଁ ଗାଡ଼ି ବାଡ଼େଇଲା, ଆମେ ସାଇଡ଼୍ ହେଇକି ସବୁ ଯାକ ଝିକି ବାଧ୍ୟ କରି ଝିକିକି କାଢ଼ିଲୁ। ସବୁ ଯାକ କିନ୍ତୁ ବାହାରୁ ବାହାରନ୍ତୁ, ସବୁ ବାଧ୍ୟ କରି ଝିକି ଝିକି ସବୁ କେତେ ଜଣ କାଢ଼ିଲୁ। ଆଉ ପୋଲିସ ଆସିଲେ, ଆମ୍ବୁଲାନ୍ସ ଆସିଲେ, ଆମର ସବୁ ଭାଇମାନେ ଫୋନ୍ ଫାନ୍ କଲୁ, ସେମାନେ ସମସ୍ତେ ଆସିଲେ।
Fire department. Fire department.
Fire department ଆସିଲେ ସବୁ।
କୋଉଠିକି ଯାଉଥିଲେ, କୋଉଠିକି ଆସିଥିଲେ, କ'ଣ ଥିଲା?
ଆମର ଭୋଜିକି ଆସିଥିଲୁ ଆମର।
ତାରେ ମୋ ଝିଅର ବାହାଘର ପାଇଁ ପାରଳାଖେମୁଣ୍ଡି ଆସିଥିଲି। ସବୁ କାମ ଦାମ ଶାନ୍ତିରେ ଥିଲା। ଡ୍ରାଇଭର ଟିକେ ଜଲ୍ଦି ଜଲ୍ଦି ପାଇଁ କହିଲେ, ମୁଁ ମନା କଲି। ମନା କଲା ପରେ ଦେଢ଼ ଘଣ୍ଟା ପରେ କହିଲେ ଘଣ୍ଟେ ବେଳକୁ ବାହାରି ପଡ଼ିବ। ମୁଁ କହିଲି ନାଇଁ, ଘଣ୍ଟେ ବେଳକୁ ନାହିଁ, ମୋର କାମ ଦାମ ସରିଲେ ଖିଆ ପିଆ ସରିଲେ ଯିବା। ତାକୁ ଅଟକେଇ ଅଟକେଇ 2ଟା ଅଧେ ପରେ ରଖିଲେ ଆଜ୍ଞା। 2ଟା ଅଧେ ପରେ ସେ ଡ୍ରାଇଭର ଧରି ସବୁ ସାଙ୍ଗ ମୋତେ ସବୁ ଆସିଲେ, ବନ୍ଧୁବାନ୍ଧବ। ଆସିବାର ଅଧଘଣ୍ଟା ପରେ 30 କିଲୋମିଟର ଆସିଛି, ଗାଡ଼ି ସେଠି ଆକ୍ସିଡେଣ୍ଟ ହେଇଯାଇଛି।
ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଆହତଜନିତ ସମସ୍ୟା କାରଣରୁ ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇରେ ଅଭ୍ୟାସ ସମୟରେ ରୋହିତଙ୍କୁ ଆଘାତ ଲାଗିଥିଲା। ରୋହିତଙ୍କ ବାମ ଗୋଡ଼ ମାଂସପେଶୀରେ ଆଘାତ ଲାଗିଛି। 3 ସପ୍ତାହ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ। ଫଳରେ ସେ ସମ୍ପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳାରେ ଖେଳିପାରିବେ ନାହିଁ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପଞ୍ଚାଲଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଟେଷ୍ଟ ଦଳର ଉପଅଧିନାୟକ ଥିବା ଆଜିଙ୍କ୍ୟ ରାହାଣେଙ୍କୁ ଚୂଡ଼ାନ୍ତ ଦଳରେ ନିଆନଗଲେ କିଏ ଉପଅଧିନାୟକ ହେବେ ତା ଉପରେ ନଜର ରହିଛି। ଏପରିକି ଦିନିକିଆ ଦଳରେ ରୋହିତ ଶର୍ମା ନ ଖେଳିଲେ କିଏ ଅଧିନାୟକ ହେବେ ତା ଉପରେ ମଧ୍ୟ ନଜର ରହିଛି। ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆହତଜନିତ ସମସ୍ୟାରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ୟାର କ'ଣ ଇମ୍ପାକ୍ଟ ପଡ଼ିବ ଖେଳ ଉପରେ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ପ୍ରଭାବ ତ ନିହାତି ଭାବରେ ରହିବ। ଅନୁଭବୀ ବ୍ୟାଟ୍ସମ୍ୟାନ, ତା ସହିତ ଉପ ଅଧିନାୟକ ଦାୟିତ୍ୱ ଟେଷ୍ଟରେ ସ୍ଥାୟୀ ଭାବରେ ପାଇଥିଲେ ରୋହିତ ଶର୍ମା ଏଇ ସିରିଜ ସକାଶେ, ଯେତେବେଳେ ଆଜିଙ୍କ୍ୟ ରାହାଣେ ପ୍ରାୟତଃ ଟେଷ୍ଟ ମ୍ୟାଚ ଗୁଡ଼ିକରେ ଉପ ଅଧିନାୟକର ଦାୟିତ୍ୱ ତୁଲାଉଥିଲେ। ସେଭଳି ସ୍ଥିତିରେ ରୋହିତ ଶର୍ମାଙ୍କୁ ଏଥର ଦକ୍ଷିଣ ଆଫ୍ରିକା ପାଇଁ ଦିଆଯାଇଥିଲା ଉପ ଅଧିନାୟକର ଦାୟିତ୍ୱ।
ହୁଁ ହୁଁ
ତେଣୁ ଜଣେ ଭାଇସ୍ କ୍ୟାପ୍ଟେନ ଦଳରୁ ନ ରହିବା ଟେଷ୍ଟ ସିରିଜରେ ନିହାତି ଭାବରେ ପ୍ରଭାବ ପଡିବ। କିନ୍ତୁ ଯେହେତୁ ଏଇ ଯୋଉ ମାଂସପେଶୀ ଜନିତ ବା ହାମଷ୍ଟ୍ରିଙ୍ଗ ଜନିତ ଯୋଉ ଅସୁବିଧା ରୋହିତଙ୍କର ବେଶ ପୁରୁଣା, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଗତ ଯୋଉ ଅଷ୍ଟ୍ରେଲିଆ ଗସ୍ତ ବେଳେ ଭାରତୀୟ ଦଳର ସେ ପ୍ରାରମ୍ଭିକ ମ୍ୟାଚ ଖେଳି ପାରିନଥିଲେ କେତୋଟି, ତାହା କାରଣ ଥିଲା ଆଇପିଏଲ ରେ ଖେଳୁଥିବା ଅବସ୍ଥାରେ ତାଙ୍କର ସେ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ବାହାରିଥିଲା। ତେଣୁ ଇଏ ଏକ ପୁରୁଣା ସମସ୍ୟା। ମୁଁ ଭାବିବି ଯେ ଜଲ୍ଦି ସୁସ୍ଥ ହେଇଯିବା ଦରକାର, କାରଣ ଏକ ଦିବସ ଦଳର ସେ ଅଧିନାୟକ, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ ନେତୃତ୍ୱ ନେବେ ଭାରତୀୟ ଦଳର। ତେଣୁ ଯେହେତୁ ସୀମିତ ଓଭର ମ୍ୟାଚ ଗୁଡ଼ିକର ସେ ସ୍ଥାୟୀ ଅଧିନାୟକ ଭାବେ ନିଯୁକ୍ତ ହେଇସାରିଛନ୍ତି ବିସିସିଆଇ ଦ୍ଵାରା, ତେଣୁ ଟେଷ୍ଟ ସିରିଜ ପରେ ପରେ ସେଇ ଧାରା ମଧ୍ୟ ଆରମ୍ଭ ହେବ ଦକ୍ଷିଣ ଆଫ୍ରିକା ସହିତ ଏବଂ ଅନ୍ୟାନ୍ୟ ସିରିଜ ମଧ୍ୟ ରହିଛି।
ହୁଁ ହୁଁ
ତେଣୁ କ୍ୟାପ୍ଟେନ ସୀମିତ ଓଭର ମ୍ୟାଚର କ୍ୟାପ୍ଟେନ ରେଡି ହେବା ଦରକାର, ପ୍ରସ୍ତୁତ ହେବା ଦରକାର ଏବଂ ପୂର୍ଣ୍ଣ ଭାବରେ ଫିଟ୍ ହେଇକି ଆନ୍ତର୍ଜାତିକ କ୍ରିକେଟକୁ ଆସିବା ଦରକାର।
ଆଜ୍ଞା।
ତେଣୁ ରୋହିତ ଶର୍ମା ନିହାତି ଭାବରେ ଜଣେ ଅତ୍ୟନ୍ତ ଆବଶ୍ୟକ, ଉପଯୋଗୀ ଏବଂ ନିର୍ଭରଶୀଳ ଖେଳାଳି। ତେଣୁ ତାଙ୍କ ଅନୁପସ୍ଥିତି ନିହାତି ଭାବେ ପ୍ରଭାବ ପକାଇବ।
ହୁଁ ହୁଁ
କିନ୍ତୁ ଯେହେତୁ ଇଏ ମଧ୍ୟ ଏକ ସୁଯୋଗ ଦବ, ମୟଙ୍କ ଅଗ୍ରୱାଲ ହୁଅନ୍ତୁ, ରାହୁଲ ହୁଅନ୍ତୁ କି ପଞ୍ଚାଲଙ୍କ ପାଇଁ, ଯଦି ପଞ୍ଚାଲଙ୍କୁ ସୁଯୋଗ ମିଳେ, ବଢିଆ କରିଛନ୍ତି ସେ ରଣଜୀ ଟ୍ରଫି ପ୍ରତିଯୋଗିତାରେ ବିଗତ ବର୍ଷ ଗୁଡ଼ିକରେ ହାଇଏଷ୍ଟ ରନ୍ ଗେଟର ମଧ୍ୟ ଆମ ଦେଶର ଘରୋଇ କ୍ରିକେଟ ପ୍ରତିଯୋଗିତାରେ ଅନେକ ଥର ହେଇଛନ୍ତି ପଞ୍ଚାଲ। ତେଣୁ ଅତ୍ୟନ୍ତ ଉପଯୋଗୀ ଖେଳାଳି। ତା ସହିତ ମଧ୍ୟ ନିକଟରେ ଯୋଉ ଭାରତୀୟ ଏ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ଥିଲା, ସେଥିରେ ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି ପଞ୍ଚାଲ। ତେଣୁ ତାଙ୍କ ପାଇଁ ମଧ୍ୟ ସୁଯୋଗ ହୁଏତ ହେଇପାରେ ରୋହିତଙ୍କ ଅନୁପସ୍ଥିତିରେ ନିଜକୁ ପ୍ରମାଣିତ କରିବା ପାଇଁ ଆନ୍ତର୍ଜାତିକ କ୍ରିକେଟରେ।
ହୁଁ ହୁଁ
ଏବଂ ଅତି ଯଦି ଆବଶ୍ୟକ ପଡେ, ହନୁମା ବିହାରୀ ମଧ୍ୟ ମେକସିଫ୍ଟ ଓପନର ହିସାବରେ ଅତୀତରେ ଆମେ ଦେଖିଛୁ ଭାରତ ପାଇଁ ଲଢେଇ କରିଛନ୍ତି, ସଂଘର୍ଷ କରିଛନ୍ତି ଏବଂ ନିଜକୁ ପ୍ରତିପାଦିତ କରିଛନ୍ତି। ଅଷ୍ଟ୍ରେଲିଆ ଭଳିଆ ବୋଲରଙ୍କ ବିପକ୍ଷରେ ସେ ନିଜକୁ ଦୃଢତାର ସହିତ ଛିଡା କରି ପାରିଛନ୍ତି ଅତୀତରେ। ତେଣୁ ଏଇ ଯେହେତୁ ଏମାନେ ଅଛନ୍ତି ଭାରତୀୟ ଦଳରେ ଟେଷ୍ଟ ସିରିଜ ସକାଶେ, ତେଣୁ ରୋହିତଙ୍କର ଯୋଉ ଅଭାବ ବା ଅନୁପସ୍ଥିତି ତାକୁ ଏଡାଇବା ପାଇଁ ସେମାନେ ନିହାତି ଭାବେ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ଆପଣଙ୍କର ଭାଇସ୍ କ୍ୟାପ୍ଟେନ ଏବଂ ଯେତେବେଳେ ଜଣେ ପୋଖତ ଖେଳାଳି ଆପଣଙ୍କର ଦଳରେ ନ ରହୁଛନ୍ତି, ନିହାତି ଭାବେ ଇଏ ଏକ, ମୁଁ କହିବି, ଏକ ଦୁର୍ବଳ ନିହାତି ଭାବେ ଦଳକୁ କରିବ, କିନ୍ତୁ ତାକୁ ଭରଣା କରିବା ପାଇଁ ମଧ୍ୟ।
ନିଶ୍ଚିତ ରୂପେ ସୁଧ ମହାପାତ୍ର, ଯେମିତି ଆପଣ କହୁଛନ୍ତି ରୋହିତ ଶର୍ମା ଜଣେ ଡିପେଣ୍ଡେଣ୍ଟ ପ୍ଲେୟାର ଏବଂ ସେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ତା ଛଡ଼ା ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି, ତେଣୁ ତାଙ୍କର ଆବସେନ୍ସ ନିଶ୍ଚିତ ରୂପେ ଫିଲ୍ ହେବ, କିନ୍ତୁ ତାଙ୍କର ଆବସେନ୍ସ ଅନ୍ୟ ଖେଳାଳିମାନଙ୍କୁ ବିଶେଷ କରି ପ୍ରିୟଙ୍କ ପଞ୍ଚାଲଙ୍କୁ ମଧ୍ୟ ସୁଯୋଗ ଦେବ ଭଲ ପ୍ରଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଏନସିଏ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପୂର୍ବତନ କ୍ରିକେଟିୟର ଭିଭିଏସ୍ ଲକ୍ଷ୍ମଣ। ରାହୁଲ ଦ୍ରାବିଡ ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ହେବା ପରେ ଡାହାଣହାତି ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ଦେଇଛି ଜାତୀୟ କ୍ରିକେଟ ଏକାଡେମୀର ଦାୟିତ୍ୱ। ଦାୟିତ୍ୱ ନେବାର ପ୍ରଥମ ଦିନରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଏନସିଏ ଅଫିସରେ ପ୍ରଥମ ଦିନ, ଏହା ମୋ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ବୋଲି ଟ୍ୱିଟ୍ କରି କହିଛନ୍ତି ଲକ୍ଷ୍ମଣ। ଫଟୋରେ ତାଙ୍କୁ ଅଫିସରେ କାମ କରୁଥିବାର ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।